ଆଜି ବୁଧବାର, ମାଛ ଆସିଛି ଆମର, ଛୋଟ ମାଛ। ଦେଶୀ ମାଛ, ଏ ଚିଙ୍ଗୁଡ଼ି ଆଉ ସବୁ ବାଛିବା, ବାଛିକି ତାକୁ ଆମ୍ବୁଲ ପକେଇକି ବନେଇବା ତରକାରୀ। ଆଉ ସେପଟେ ମୋର ଡାଲି ବସିଛି। ଆଉ ମାଛକୁ ସବୁ ବାଛି ସଫା କରି ନେଇଯିବା, ତା ରୋଷେଇ ଷ୍ଟାର୍ଟ କରିବା। ପୁରା ଡେରି ହେଇଗଲାଣି ଆଜି। ଏସବୁ ମାଛ ଗୁଡ଼ା ଆଗେ ସବୁ ଧୋଇବା, ସବୁ ବାଛି ସାରିକି। ଏ ଛୋଟ ମାଛକୁ ବାଛିକି ଭାଜିକି ତାର ବେସର ବନେଇବା ଆମ୍ବୁଲ ପକେଇକି। ଛୋଟ ମାଛ ଆଜି ଆସିଥିଲା, ଆସି ବାଛୁଛି ଚିଙ୍ଗୁଡ଼ି ମାଛ ଆଉ ଏଇଟା ଚୁନା ମାଛ। ବହୁତ ଦିନ ପରେ ଆଜି ଆସିଛି। ଆଉ ମୋ ପସନ୍ଦର, ମୁଁ ବେସର ବନେଇ ଖାଇବି ଆମ୍ବୁଲ ପକେଇକି। ଚିଙ୍ଗୁଡ଼ି ଭାଜିକି ଭଜା ଖାଇବା, ଏଟା ତରକାରୀ ବନେଇବା। ଧୋଇ ଧୁଆଇକି ସବୁ ରେଡ଼ି କରିଦେଲି, ହଳଦୀ ଲୁଣ ଗୋଳେଇକି। ଏପଟେ କଢ଼ା ବସେଇ ଦେଇଛି, ଏପଟେ ଡାଲି ବସିଛି। ଆଉ ଡେରି ହେଲାଣି ବହୁତ କାମ, ଜଲ୍ଦି ଭାଜିବା, ଆଜି ତରକାରୀ ବନେଇଦେବା। ତେଲ ଗରମ ହେଇଗଲାଣି, ସବୁ ମାଛକୁ ଦେଇଦେବା। ଅଳ୍ପ ଅଳ୍ପ ଭାଜିବା। ଅଳ୍ପ ଅଳ୍ପ ଭାଜିଲେ ମାଛଟା ଭାଙ୍ଗିବନି, ଜଲ୍ଦି ହେଇଯିବ। ଚିଙ୍ଗୁଡ଼ି ଭଜା ଚାଲିଛି ଏବେ। ଏପଟେ ମୋର ମାଛ ଭାଜିକି ରଖିଦେଲି, ସେପଟେ ଚିଙ୍ଗୁଡ଼ି ଭାଜୁଛି। ଚିଙ୍ଗୁଡ଼ି ଭଜା ସରିଲେ ମସଲା ରେଡ଼ି କରିକି ମାଛ ବେସର ବନେଇବା। ମୋର ମାଛ ଭାଜିକି ରଖିଦେଇଛି, ଏପଟେ ଚିଙ୍ଗୁଡ଼ି ଭାଜୁଛି। ମାଛରେ ମୁଁ ସୋରିଷ ମସଲା ଦେବି। ସୋରିଷ ମସଲା ଦେଇକି ବନେଇଲେ ଭଲ ଟେଷ୍ଟ ରହିବ। ଦେଶୀ ମାଛ, ଛୋଟ ମାଛ, ସୋରିଷ ମସଲା ଦେଲେ ତାର ଟେଷ୍ଟ ଭଲ ରହିବ। ଚିଙ୍ଗୁଡ଼ି ଭଜା ଏବେ ହେଇଗଲା। ପିଆଜ ଭଜା ଚାଲିଛି। ପିଆଜ ଟିକେ ହେଇଗଲେ ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଦେଇଦେବା।
ରୋଷେଇ ସରିଲା, ସମସ୍ତେ ବସି ଖାଉଛୁ। ଆଉ ସବୁ ଲାଇନ୍ ଲାଇନ୍ ପୁରା ସେ ମୁଣ୍ଡ ବୋଧେ ଲାଇନ୍ ପଳେଇଛି। ସମସ୍ତେ ଖାଇକି ଯାଇଥିଲେ, ମୁଁ ବସିକି ଖାଉଛି ସବା ପଛରେ। ମାଛ ବେସର ବଢ଼ିଆ ହେଇଛି, ଆମ୍ବୁଲ ପକେଇକି ବନେଇଛି। କିଛି ବନି ହେଲେ ଆମ୍ବୁଲ ପଡ଼ିଛି, ପିଆଜ, ରସୁଣ, ଅଦା, ସୋରିଷ, ଚିଙ୍ଗୁଡ଼ି ବି ଛେଚା ହେଇଥିଲା। ବସିକି ଖାଉଛନ୍ତି। ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା ପକେଇ ଛେଚା ହେଇଥିଲା। ମାଛ ବେସର, ଡାଲି। ଆଉ ଏବେ ଖାଇଦେଲା, କୁଆଡ଼େ ଯିବ ବୁଲିବାକୁ? ସାର୍ କୁଆଡ଼େ ଯିବେ? ଫରେନ୍ ଯିବ କହିଲାଣି। ମିଶିକି ଖାଇଲେ ବହୁତ ମଜା ଲାଗେ, ଖୁସି। ଆମେ ସମସ୍ତେ ଅଛୁ। ଜ୍ୟୋତ୍ସ୍ନା ଖାଇବା ଆମେ ନାହିଁ ଗଲି, ସେ ସ୍କୁଲ ପଳେଇଛି। ସେ ରହିଲେ ଘରେ ବେଶୀ ଆହୁରି ଚିଲେଇବ, ମଜାମସ୍ତି ହେବ। ଜ୍ୟୋତ୍ସ୍ନା ସ୍କୁଲ ଚାଲିଗଲା। ଯା, ଡ୍ରେସ୍ ଚେଞ୍ଜ କରିବୁ, ଯା, ହାତ ମୁହଁ ଧୋଇକି ଆସି ଖାଇବୁ, ତୋ ଟ୍ୟୁସନ୍ ଟାଇମ୍ ହେଇଯିବ। ନାଚ ଦେଖୁ, ପଇସା ପାଇଲା କଣ ନାଚ ତାର। ପଇସା କ'ଣ କରିବୁ?
କିଣିମି।
ତୋର ତ ଖାଲି ଖାଇବା କଥା କିଣିକି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍କୁଲରୁ ପଳେଇ ଆସିଲି।
ଯାଉ, ହାତ ମୁହଁ ଧୋଇବୁନି?
ମୁଁ ଧୋଇମି।
ଧୋଇକି କ'ଣ ଖାଇବୁ? ଭାତ, ଡାଲି ଖାଇବ? ମାଛ ଖାଇବୁ ନା?
ନା, ମୁଁ ମାଛ ଖାଇବି।
ମାଛ ଖାଇବୁନୁ? ଚିଙ୍ଗୁଡ଼ି ମାଛ ଖାଇବ? ମାଛ ବେସର ବନେଇଛି ଆଉ ଚିଙ୍ଗୁଡ଼ି ମାଛ ଭଜା କରିଛି, ଖାଇବ? ଯା ଯା, ଖାଇଦେବୁ, ଟ୍ୟୁସନ୍ ଟାଇମ୍ ହେଇଯିବ, ଯା ଜଲ୍ଦି ଯା। ସେତିକି ଗଲ, ଯା। ଗେଲ କରୁଛି କାହିଁକି? ପଇସା ପାଇଛି ବୋଲି। ପଇସା ନେଇ ଗେଲ କରୁଛି।
6ଟାରେ ଟ୍ୟୁସନ୍।
ଆଉ ସେ ଟାଇମ୍ ହେଇଯିବନି? ପାଠ ଲେଖିଲେ ହେଇଯିବ ଟାଇମ୍।
ଆଉ 2 ଘଣ୍ଟା ଅଛି।
ଆମର ଖାଇଲାଣି। ତାକୁ ମାଛ ଦେଲି, ମାଛ ଖାଇଲାନି, ଭାତ ଡାଲି ଖାଉଛି ବସି। ଏଇଟା କ'ଣ ପାଣି ପିଉଛୁ ନା ଚା ପିଉଛୁ ରେ ଝିଅ? କ'ଣ ଲେ, ଏତେ କମ୍ ପାଣି ପିଇବୁ ନା ତୁ? ପାଣି ସଫିସିଏଣ୍ଟ ପିଇ। ଦେ, ଖାଇଦେ ଜଲ୍ଦି। ପାଠ ଅଛି ନା ଲେଖିବା ପାଇଁ? ଆଉ ଖାଇଦେଇକି ଲେଖିବୁ ଆଉ। ଖାଇଦେ ଜଲ୍ଦି।
ଭୋକ କରୁନି।
ଭୋକ କରିନେ କଣ? ପାଣି କାହିଁ ପିଉଥିଲୁ? ଖାଇଦେ ଟିକେ, ପାଣି ପିଇଦେଲେ ଭୋକ କରିନେ। ଖାଇଦେ। ଭାତ ଜମା ଖାଇବନି। ଖାଇଦେ। ନା ନା, ଖାଇଦେ, ଖାଇଦେ ତୁ। ପେଟ ଗରମ ହେଇଯାଉଛି ନ ଖାଇଲେ, ଗ୍ୟାସ୍ ହେଇକି। ଖାଇଦେ, କଥା ମାନେ ଖାଇଦେ। ଅଳ୍ପ ଅଛି ନା, ମୁଁ କହିଦେଉଛି ନହେଲେ। ମୁଁ କହିଦେବି ନା, ମୁଁ କହିଦେବି। ହାତରେ ଖାବିନି, ଖାଇଦେ ଟିକେ। ଏମିତି ଖାଇଲା ବେଳେ ବଦମାସି କରିବ। ଖାଇଦେ। ମାଛ ଖାଉନୁ? ଚିଙ୍ଗୁଡ଼ି ମାଛ ଖାଇବୁନି? ମାଛ ନେଇ ରଖିଦେଲୁ। ମାଛ ଖାଇବା ପାଇଁ ଦେଇଥିଲି ନା ରଖିବା ପାଇଁ ଦେଇଥିଲି? ନ ଖାଇକି ମାଛ ଖାଉଥିଲା ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ହେଇ ଖାଉନି ଆଉ। ମାଛ ଖାଇବୁ ନା? ମାଛ ବେସର ଖାଇବୁ? ଆମ୍ବୁଲ ପକେଇ ବେସର କରୁଛୁ। ଖାଇବୁନି? ଆଉ ସେ ଡାଲି ଭାତ ଖାଇଦି, ଜଲ୍ଦି ଖାଇଦେ। ଆଜି ମାର୍କେଟ ଯିବା, ଉଦୟ ମାର୍କେଟ ଅଛି। ଖାଇଦେ ତୁ, ଟ୍ୟୁସନ୍ ଯିବ, ମୁଁ ସିଲେଇ କରିବି। ଖା, ଜଲ୍ଦି ଖାଇଦେ। ଶୁଭ ସନ୍ଧ୍ୟା, ନମସ୍କାର ଆପଣମାନଙ୍କୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ସାରିକି ମୁଁ ଟିକେ ମେସିନ୍ ପାଖରେ ବସିଛି। ଆଉ ଜ୍ୟୋତ୍ସ୍ନା ତ ଆମର ଟ୍ୟୁସନ୍ ପଳେଇଛି। ଆଉ ମୁଁ ଭାବିଲି ସିଲେଇ କରିବି ବୋଲି, ଆଉ ଛୁଞ୍ଚି ତା'ର ଭାଙ୍ଗି ଯାଇଛି। ଛୁଞ୍ଚି ଭାଙ୍ଗି ଯାଇଛି, ଆଉ ତ ସିଲେଇ କରିହେବନି। ଆଉ।
ଆଉ ଛୁଞ୍ଚି ଗୋଟେ ତାର ଲଗେଇବାକୁ ପଡ଼େ, ନୂଆ ଛୁଞ୍ଚି। ମୁଁ ସେଇଠି ଭାବିଲି କାହିଁକି ବସିବି ଆଉ ଟାଇମ୍ ୱେଷ୍ଟ ହେବ। ତାର ହାତ କାମ ସିଲେଇ ସବୁ ବସି କରୁଛି। ଯେଉଁ ବ୍ଲାଉଜ୍ଟା ସିଲେଇ କରିଥିଲି, ତାର ହୁକ ସବୁ ବସି ଲଗାଉଛି। ଲଗେଇ ସାରିଲିଣି, ଆଉ ଗୋଟେ ଅଛି, ଲଗେଇ ଦେଇକି ଆଉ ଟିକେ ମାର୍କେଟ ଯିବି। ଆଉ ଯେହେତୁ ବୁଧବାର ଅଛି, ଟିକେ ଫୁଲ କଦଳୀ ଆସିବ ଆଉ ପରିବା ନେଇକି ଆସିବି। ଆଉ ଦ୍ୱିତୀୟ ଆଶା ବୋଲି ଗୋଟେ ଓଷା ଅଛି, ଆଉ ତା'ର ଘାଣ୍ଟ ହେବ। ଘାଣ୍ଟ ପାଇଁ ଯାହା ଦରକାର ପରିବା ମୁଁ ସବୁ ଯାଇକି ନେଇ ଆସିବି। ଆଜି ବୁଧବାର ମାର୍କେଟ ନେଇ ଆସିଲେ ଘାଣ୍ଟ ପାଇଁ ହେଇଯିବ। ଆଉ ଶନିବାର, ଶୁକ୍ରବାର ନା ଶନିବାର ପଡ଼ୁଛି ଘାଣ୍ଟ, ଆଉ ତ ସଣ୍ଡେ ସିଆଡ଼କୁ ଅଛି ଗୋଟେ ଦିନ। ଆଜି ନେଇ ଆସିଲେ ଘାଣ୍ଟ ପାଇଁ ହେଇଯିବ। ଏଠି କିଛି ସମୟ ସିଲେଇ କରିବି। ସିଲେଇ ନା, ହାତ ସିଲେଇଟା ସାରି ଦେଇକି ଯିବା ଆଉ ଦୋକାନ ଟିକେ ଯାଇକି ମାର୍କେଟ ହେଇକି ଆସିବା। ତ ଆସିଥିଲା ମୋରଳି ମାଛ ରେସିପି ଆପଣମାନଙ୍କୁ ବତେଇଛି। ଆଉ ସେମିତି ଆମ୍ବୁଲ କିଛି ଦେବେନି, ଟମାଟୋ ଆଉ ଆମ୍ବୁଲ ଦେବେ, ଆଉ ପିଆଜ ରସୁଣ ସୋରିଷ ଜିରା ଏମିତି ଦେଇକି ମସଲା ଦେଇକି ବନେଇବେ, ବହୁତ ଟେଷ୍ଟ ରହିବ। ଯେହେତୁ ଦେଶୀ ମାଛ, ଟେଷ୍ଟ ବହୁତ ଭଲ ରହିବ। ଆଉ ବହୁତ ଦିନ ପରେ ଆସିଥିଲା, ମାଛର ଟେଷ୍ଟ ବି ବହୁତ ଭଲ ଥିଲା। କେତେ 4-5 ମାସ ହେଲା ମୁଁ ଖାଇନି କେବେ, ଛୋଟ ମାଛ ଖାଇନି, ଆଜି ବନେଇଲି। କାହିଁକିନା ବେଶୀ ଛୋଟ ମାଛ ମିଳେନି, ବଡ଼ ମାଛ ସବୁବେଳେ ନେଇ ଆସନ୍ତି, ଛୋଟ ମାଛ ବେଶୀ ମିଳେନି। ସେଥିପାଇଁ ବଡ଼ ମାଛ ହିଁ ବନେଇବାକୁ ପଡ଼େ। ବଡ଼ ମାଛ ତାଙ୍କୁ ଭଲ ଲାଗେ, ସେ ତାଙ୍କର ବନେଇଲେ ଖାଆନ୍ତି। ମୁଁ ଟିକେ ଛୋଟ ମାଛ ବେଶୀ ଭଲ ପାଏ। ଛୋଟ ମାଛ ମୁଁ ଭଲ ପାଏନି, କ'ଣ ଛୁଆ ଖାଆନ୍ତିନି, ଆଉ ଟିକେ ଟିକେ ଖାଆନ୍ତି, ଆଉ ବେଶୀ ଖାଆନ୍ତିନି। ସୂତା ସରିଗଲା, ମୁଁ ଛୁଞ୍ଚିରେ ସୂତା ଟିକେ ପୁରେଇ ଦେଉଛି। କାଲିକି ଛୁଞ୍ଚି, ନୂଆ ଛୁଞ୍ଚି ଲଗା ହେବ। ନୂଆ ଛୁଞ୍ଚି ଲଗା ହେଲେ ଯାହା ସିଲେଇ ଅଛି କାଲି ହେବ। ଛୁଞ୍ଚି ତଳେ ପଡ଼ିଗଲା। ଟିକେ ତରବର ହେଇକି ଗଲା, ସବୁ କାମ ବେତାଳ ହେଇଯାଉଛି, କାହିଁକିନା ମୁଁ ଟିକେ ମାର୍କେଟ ଯିବି ବୋଲି ତରତର ହେଉଛି। ଚାଲନ୍ତୁ, ଆଉ ଅଛି ଟିକେ ସିଲେଇ କରିଦେବା, ହାତ ସିଲେଇ କରିଦେଇକି ମାର୍କେଟ ଯିବା। ଡାଇରେକ୍ଟ ଦେଖା ହେବ ମାର୍କେଟରେ। ଦୋକାନ ଟିକେ ଯାଇକି ମାର୍କେଟକୁ ହେଇକି ଆସିବା ଘରକୁ। ଦୋକାନ ଆସି ପହଞ୍ଚିଗଲେ। ଜ୍ୟୋତ୍ସ୍ନା ଆମର ଟ୍ୟୁସନ୍ ଆସି ବସି ପାଠ ଲେଖୁଛି। କ'ଣ ପଢ଼ୁଛୁ ବସିକି? ପାଠ ଲେଖା ସଇଲା? ଆଉ ଜଲ୍ଦି ଲେଖିଦେ, ମାର୍କେଟ ଟିକେ ଯିବା। ଲେଖିଦେ। ମୁଣ୍ଡ ବିନ୍ଧା ହେଲାଣି, ମୁଣ୍ଡ ବିନ୍ଧିଲାଣି। କାହିଁକି ଟିକେ ମାର୍କେଟ ପଳେଇ ଆସିଲେ, ଆସିକି ଟିକେ ରେଷ୍ଟ ନେବି। କୃଷ୍ଣା ଆମର ବସି ଖାଇଲେଣି, ଖାଇଲାଣି। ମୋର ମୁଣ୍ଡ ବିନ୍ଧୁଛି, ଖାଇଦେବା, ନାଇସ୍ ବଟିକା ଖାଇଦେବା। ହଁ। ବଟିକା ସବୁ ପର୍ସରେ ସବୁବେଳେ ରହିବ। ଦୁଇଟା ବରା ଖାଇକି ଖାଇଲି, ପୁଣି ନାଇସ୍ ବଟିକା ଟିକେ କମିଗଲେ ମାର୍କେଟ ଯିବି। ନାଇଁ, ପାଣି।
ମାର୍କେଟ ଆସି ପହଞ୍ଚିଗଲେ। ମାର୍କେଟ କରିକି ଘରକୁ ପଳେଇ ଆସିଲି। ଦେଖନ୍ତୁ, କେତେ ପରିବା ସବୁ ନେଇକି ଆସି ଥୋଇ ଦେଇଛି ଏଠି। ପରିବା ସବୁ ଥୋଇ ଦେଇକି ଟିକେ ବସିଛି। ଫ୍ରିଜରେ ବି ରଖିନି, କାହିଁକି ଟିକେ ମୁଣ୍ଡ ବିନ୍ଧୁଛି ବୋଲି ଟିକେ ବସିଛି, ଟିକେ ରେଷ୍ଟ ନେଉଛି। ଏଥର ଏପଟେ ଖାଉଛି ବସିକି। ଆଉ ବାସନ ବି ପଡ଼ିଛି, ବାସନ ଧୋଇବି। ଅଟା ରୁଟି ବନାଇବା ପାଇଁ ଦଳିକି ରଖିବି। ରଖି ସାରିଲା ପରେ ଆକୁ ସବୁ ଫ୍ରିଜରେ ରଖିବି। ଜଲ୍ଦି ଟିକେ ମାର୍କେଟ ଯାଇକି ପଳେଇ ଆସିଲି। ମୁଣ୍ଡ ବିନ୍ଧୁଛି ବୋଲି ଭଲ ଲାଗୁନି। ମୁଣ୍ଡଟା ଦିନରେ ଭଲ ନଥିଲା, ବିନ୍ଧୁନଥିଲା, ଏଇ ସନ୍ଧ୍ୟାବେଳେ ଟିକେ ବେଶୀ ବିନ୍ଧିଲା। ତାପରେ ଦୋକାନ ଏଇଠି ବରା ଟିକେ ଖାଇକି ଔଷଧ ଖାଇ ଦେଇଛି। ଟିକେ ଟିକେ ଆହୁରି ବିନ୍ଧୁଛି, ଭଲ ଲାଗୁନି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲ୍ ଟିକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, good night. ଫେର ଦେଖା ହେବା ଫ୍ରେଶ୍ ମର୍ଣ୍ଣିଂରେ।